ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଇଁରି 24ତମ ଜାତୀୟ ଲୋକନୃତ୍ୟ ଓ ସଙ୍ଗୀତ ଉତ୍ସବ ପାଳନ ଅବସରରେ ସୋନପୁର ମହାନଦୀ ଧାରା ଶିକ୍ଷାନୁଷ୍ଠାନରେ ଏକ ସାରସ୍ୱତ ସମ୍ପନ୍ନ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆମର ସଂସ୍କୃତି ଓ ପରମ୍ପରା ଡାଲଖାଇ ଲୋକନୃତ୍ୟ ଶୀର୍ଷକରେ ମହାନଦୀ ଧାରା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ଶ୍ରୀ ପ୍ଲାବନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଛାତ୍ରୀ ସୁଶ୍ରୀ ଶ୍ରୁତିମୟୀ ଦାସଙ୍କ ସଂଯୋଜନାରେ ପ୍ରଥମେ ପଇଁରି ଅନୁଷ୍ଠାନର ସଭାପତି ଶ୍ରୀ ଲଡ଼ୁ କିଶୋର ମଲ୍ଲିକ ସ୍ୱାଗତ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସୋପାନରେ ସୋନପୁର ନୃତ୍ୟଗୁରୁ ନାଟ୍ୟଶ୍ରୀ ଗଦାଧର ବାରିକ, ସମ୍ବଲପୁର ଉକିଆ ସାଂସ୍କୃତିକ ଅନୁଷ୍ଠାନର ନୃତ୍ୟଗୁରୁ ଶ୍ରୀ ରଞ୍ଜନ କୁମାର ସାହୁ ଆଲୋଚକ ଭାବରେ ଯୋଗଦାନ କରି ଡାଲଖାଇ ଲୋକନୃତ୍ୟ ବିଷୟରେ ନିଜର ଗବେଷଣାତ୍ମକ ବକ୍ତବ୍ୟ ପ୍ରଦାନ ପୂର୍ବକ ଡାଲଖାଇ ଲୋକନୃତ୍ୟର ମୂଳ ପରିଚୟ କିମ୍ବା ମୌଳିକ କଳାକୁ ବିକୃତ କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ପ୍ରଥମେ ପଇଁରି ଅନୁଷ୍ଠାନର ସମ୍ପାଦକ, ନୃତ୍ୟ ନିର୍ଦ୍ଦେଶକ ତଥା ଲୋକକଳା ଗବେଷକ ଶ୍ରୀ ଚୌଧୁରୀ ବିଭାର ଆମର ସଂସ୍କୃତି ଓ ପରମ୍ପରା ଡାଲଖାଇ ଲୋକନୃତ୍ୟ ଶୀର୍ଷକ ଏକ ଭାବୋଦ୍ଦୀପକ ପ୍ରବନ୍ଧ ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷାନୁଷ୍ଠାନର ଛାତ୍ରୀ ସୁଶ୍ରୀ ମୋତି ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ସୋପାନରେ ମହାନଦୀ ଧାରା ଶିକ୍ଷାନୁଷ୍ଠାନର 80 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜର ମତ ବିନିମୟ କରିଥିଲେ ଓ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
କଷ୍ଟ୍ୟୁମ୍ କାଣା? କଷ୍ଟ୍ୟୁମଟା ବହୁତ ଇମ୍ପୋର୍ଟାଣ୍ଟ।
ଶେଷରେ ଗୁରୁ ରଞ୍ଜନ କୁମାର ସାହୁ କେମିତି ଡାଲଖାଇ ନୃତ୍ୟ ପରିବେଷଣ କରାଯାଏ ନିଜେ ନାଚି ଅନ୍ୟମାନଙ୍କୁ ଶିକ୍ଷା ଦେଇଥିଲେ ଓ ଚୌଧୁରୀ ବିଭାର ଡାଲଖାଇ ଗୀତ ଗାଇ ସମସ୍ତଙ୍କୁ ନଚେଇଥିଲେ।
କଥା ବୁଝିପାରୁଛ ତ? କିଛି ଦିଶୁଛେ ତ? ଆଇଡିଆ ହଉଛି କି ନାଇଁ?
Bureau report, Tanishkan TV.